ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଥାନ୍ତୁ, ଯଦି ଆପଣଙ୍କ ଇଣ୍ଟରନେଟ୍ ପ୍ୟାକ୍ ଜଲ୍ଦି ଜଲ୍ଦି ସରିଯାଉଛି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଆପଣଙ୍କର ପର୍ ଡେ 1 GB data ହେଉ କିମ୍ବା ପର୍ ଡେ 2 GB data ହେଉ, ଦେଖିବେ ରାତି 12ଟା ବେଳକୁ ଆପଣଙ୍କର ଆହୁରି 30% କିମ୍ବା 40% ଡାଟା ବଳିକି ଥିବ ଆଉ ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଇଣ୍ଟରନେଟ୍ ପ୍ୟାକ୍ ସରିବନି। କ'ଣ ରହିଛି ସେ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣ ଜାଣି ରଖନ୍ତୁ, ଆପଣ କିଛି ୱେବସାଇଟ୍କୁ ବ୍ରାଉଜ୍ କରିବା ପାଇଁ ବହୁତ ସାରା ଥାର୍ଡ଼ ପାର୍ଟି ବ୍ରାଉଜର ୟୁଜ୍ କରୁଥିବେ, କିନ୍ତୁ ସେଗୁଡ଼ାକ କୌଣସି ବି ୟୁଜ୍ କରନ୍ତୁନି, କାହିଁକିନା ଆପଣଙ୍କ ଫୋନ୍ରେ ଆଗରୁ ଗୋଟେ ଗୁଗଲ୍ କ୍ରୋମ୍ର ବ୍ରାଉଜର ଇନଷ୍ଟଲ୍ ହେଇକି ଆସୁଛି। ସେ ବ୍ରାଉଜରଟି ସବୁଠୁ ସେଫ୍। ସେଇ ବ୍ରାଉଜରକୁ ୟୁଜ୍ କରନ୍ତୁ। ସିମ୍ପଲି ଆପଣଙ୍କ ଗୁଗଲ୍ କ୍ରୋମ୍ ବ୍ରାଉଜର ଭିତରକୁ ଆସନ୍ତୁ। ଆପଣଙ୍କ ଇଣ୍ଟରନେଟ୍ ଏଥିରେ ଜମା ବି ଜଲ୍ଦି ଜଲ୍ଦି ସରିବନି। ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସିକି ସାଇଡ଼୍ରେ ଥ୍ରୀ ଡଟ୍ ଥିବ, ସିମ୍ପଲି ଥ୍ରୀ ଡଟ୍ରେ ଓକେ କରିବେ। ତାପରେ ସିମ୍ପଲି ସେଟିଂ ଭିତରକୁ ଆସିବେ। ସେଟିଂ ଭିତରକୁ ଆସିଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଲାଇଟ୍ ମୋଡ଼୍। ସିମ୍ପଲି ଲାଇଟ୍ ମୋଡ଼୍ ଉପରେ ଓକେ କରିବେ। ଆଉ ଯଦି ଆପଣଙ୍କର ଏଇଟା ଅଫ୍ ଥିବ, ସିମ୍ପଲି ଏଇଟାକୁ ଅନ୍ କରିଦେବେ। ଯଦି ଏଇଟା ଅନ୍ କରିକି ଆପଣ ଗୁଗଲ୍ କ୍ରୋମ୍ରେ କୌଣସି ବି ଜିନିଷ ୟୁଜ୍ କରୁଛନ୍ତି, ଦେଖିବେ ସେଥିରେ ତାଦ୍ୱାରା ଆପଣଙ୍କ ଫୋନ୍ରେ ଅଧିକ ଅଧିକ ଇଣ୍ଟରନେଟ୍ ଜମା ବି ସରିବନି। ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଏଇଠି ଉପରେ ଆପଣଙ୍କୁ ଗୋଟେ ଅନ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଏଇଟାକୁ ଅନ୍ କରିଦେବେ। ଅନ୍ କଲା ପରେ ଯାହା ବି ପରମିସନ୍ ମାଗିବ, ସବୁ କିଛି ଓକେ କରିନେବେ। ଆପଣ ଜାଣିଥିବେ, ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ ରହିବ, ସେ ବ୍ୟାକଗ୍ରାଉଣ୍ଡରେ ସେତେ ସେତେ ଆପଣଙ୍କ ଫୋନ୍ ଇଣ୍ଟରନେଟ୍ ୟୁଜ୍ କରିବେ, ଯାହାଫଳରେ କି ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ ଜଲ୍ଦି ଜଲ୍ଦି ସରିବ। ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଲାଗୁଛି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଇଣ୍ଟରନେଟ୍ ସେମାନେ ୟୁଜ୍ କରୁଛନ୍ତି, ସିମ୍ପଲି ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ନେଟୱାର୍କର ସିମ୍ବଲ୍ ଆସୁଛି। ସିମ୍ପଲି ତା ଉପରେ ଓକେ କରିକି ସବୁ କିଛି ରେଡ଼୍ କରିଦିଅନ୍ତୁ। ତାପରେ ଦେଖିବେ, ଯେତେବେଳେ ଆପଣ ରେଡ଼୍ କରିଥିବେ, ତାପରେ ଆପଣଙ୍କ ଯେତେବେଳେ ଇଣ୍ଟରନେଟ୍ ଡାଟା ଅନ୍ କରିକି ୟୁଜ୍ କରିବେ, ଏ ଆପ୍ଲିକେସନ୍ ଗୁଡ଼ାକ ଆପଣଙ୍କ ଫୋନ୍ର ଡାଟା ୟୁଜ୍ କରିବେନି। ଯାହାଫଳରେ କି ଏଇସବୁ କାମ ଯଦି ଆପଣ ଫୋନ୍ରେ କରିଦେଉଛନ୍ତି, ଦେଖିବେ ଆଗ ଅପେକ୍ଷା ବହୁତ କମ୍ କମ୍ ଡାଟା ଆପଣଙ୍କ ଫୋନ୍ରୁ ସରିବ। ଇଣ୍ଟରନେଟ୍ ଗାର୍ଡ଼ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଫାଷ୍ଟରେ ହିଁ ଆପଣଙ୍କୁ ଆପ୍ଲିକେସନ୍ଟି ମିଳିଯିବ। ସେଠୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ବି ମୁଁ ଏ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ଦେଇଦେବି। ସେଠୁ ଓକେ କରିକି ବି ଆପ୍ଲିକେସନ୍କୁ ଡାଉନଲୋଡ଼ କରିପାରିବେ।